ତ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସିଛି। ରାଜ୍ୟ କର୍ମଚାରୀଙ୍କର 4% ଡିଏ ବଢ଼ିଛି, ଯେ କି ଆପଣଙ୍କର ଡିଏର୍ନେସ୍ ଆଲାଉନ୍ସ, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ କରାଯାଇଥିଲା। ଆଜି ଆପଣଙ୍କର ବଡ଼ ନ୍ୟୁଜ୍ ରହିଛି, ରାଜ୍ୟ କର୍ମଚାରୀଙ୍କ ଡିଏ ବଢ଼ିଲା। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କର 4% ଡିଏ ବଢ଼ିଛି। ଅର୍ଥାତ୍ ଆପଣମାନଙ୍କର ପୂର୍ବରୁ ଯେଉଁ ଡିଏ ଥିଲା, ବର୍ତ୍ତମାନ ତାକୁ ପୁଣି ଥରେ 4% ବଢ଼ିଯାଇଛି। ଆପଣ କିଛି ଦିନ ପୂର୍ବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଢ଼ିଥିଲା, ତାକୁ ନେଇକି ଆପଣମାନଙ୍କର ରାଜ୍ୟ କର୍ମଚାରୀଙ୍କର ବି ବଢ଼ିବାର ଥିଲା। କିନ୍ତୁ ଫାଇନାଲ୍ ଆଜି ଯେଉଁ ରହିଛି, କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣଙ୍କ 4% ଡିଏ ରାଜ୍ୟ ସରକାରଙ୍କ ତରଫରୁ ଲାଗିଯାଇଛି। ତ ଏହାକୁ ଆପଣଙ୍କର ପିଛିଲା ଜାନୁଆରୀ ହିସାବରୁ ଲଗାଯାଇଛି। ଜାନୁଆରୀ ଠାରୁ ଆପଣମାନଙ୍କର ଏଇ ଡିଏଟି ଆପଣଙ୍କର ଲାଗୁ କରାଯାଉଛି ଏବଂ ଆପଣମାନଙ୍କର 4% ଡିଏ ବର୍ତ୍ତମାନ ଇନକ୍ରିଜ୍ ହୋଇସାରିଛି, ଯାହାକି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି ବର୍ତ୍ତମାନ ପାଇଁ ଅଲ୍ ଓଡ଼ିଶା କର୍ମଚାରୀଙ୍କ, ଷ୍ଟେଟ୍ର କର୍ମଚାରୀଙ୍କ ପାଇଁ। ଆପଣଙ୍କର 4% ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଡିଏ ବଢ଼ିଯାଇଛି। ତ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ତ ଆପଣମାନେ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ କି ଓଡ଼ିଶା ସରକାରଙ୍କ ତରଫରୁ ଡିଏ 4% ବର୍ତ୍ତମାନ ଇନକ୍ରିଜ୍ କରାଯାଇଛି।